ବାରିପଦା କଲେଜ ପଡ଼ିଆଠାରେ ଆରମ୍ଭ ହୋଇଯାଇଛି ବାରିପଦା କ୍ରିକେଟ ପ୍ରିମିୟର ଲିଗ୍ର ଦ୍ୱିତୀୟ ସଂସ୍କରଣ। ତେବେ ଗତକାଲି ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଏହାର ଉଦ୍ଘାଟନୀ ଉତ୍ସବ ପାଳିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ବାରିପଦା ସହରର ବିଶିଷ୍ଟ ବ୍ୟବସାୟୀ ଗିରୀଶ ଚନ୍ଦ୍ର ଦାସ ଓ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସମ୍ପାଦକ କିଶୋର କୁମାର ବିଶ୍ୱାଳ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉଦ୍ବୋଧନ ଦେବା ସହ ଶୁଭେଚ୍ଛା ଜଣାଇଛନ୍ତି। ଏଥିରେ ଅମିତାଭ ଦାସ, ଅମିତ ବିଶ୍ୱାସ, ସଞ୍ଜୀବ ମହାନ୍ତି, ସତ୍ୟନାରାୟଣ ଜୀଉ ଏବଂ ଜିତ୍ ପଟ୍ଟନାୟକଙ୍କ ସମେତ ବିସିପିଏଲ୍ କମିଟିର ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହା ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ ସମେତ ବାରିପଦାର DRK club, BJMCC club, Kalinga club, ଲେଟକଟ୍ club ଏବଂ ଷ୍ଟେସନ ଆଥଲେଟିକ୍ ଆସୋସିଏସନର ମିଳିତ ସହଯୋଗରେ ଏହି ଦ୍ୱିତୀୟ ସଂସ୍କରଣ ଅନୁଷ୍ଠିତ ହୋଇଛି। ବାରିପଦାରୁ କେ ଇନ୍ଦ୍ରଜିତ ପ୍ରସାଦଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।